ଜୟ ଜଗନ୍ନାଥ, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ଫାଇନାଲି ରେଡ଼ି ହେଇଗଲୁଣି, ଗୋଟେ ଜାଗାକୁ ବୁଲି ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କେଉଁଠିକି ଆମେ ବୁଲି ଯାଉଛୁ। ମୋ ବୋଉ ବି ଏପଟେ ରେଡ଼ି।
ଏଇଥିରେ ଏମିତି ପଇସା ରଖିଲେ ତ ଗଳି ପଡ଼ିବ।
ଆଉ ପଡ଼ିବନି, ପଡ଼ିବ।
ତୁ କହୁଛୁ ଏଟା ନେବିନି ପୁଣି ପର୍ସଟା ଭିତରେ ଥିଲି।
ଏଇ ପର୍ସଟା ନେବ।
ଏ କଣ ଭିତରେ ଗୋଟେ ପର୍ସଟା ଅଛି ନା?
ମୁଁ କେମିତି ଦେଖା?
ମୋବାଇଲ ଅବଶ୍ୟ ଏଥିରେ ମୋବାଇଲ ପଶିବନି ନା?
ହଁ ମ, ଗୋଟିଏ ମୋବାଇଲ ବାପା ତ ତାଙ୍କର ଧରିବେ, ମୁଁ ତ ମୋରଟା ଧରିବି, ତୋଟା ଥାଉ ନାଇଁ କି? ତ ଚାଲନ୍ତୁ ଆମେ ବାହାରି ପଡ଼ୁ, ତାପରେ ଦେଖିବା ଆଉ। ହୁଁ, ହବ। ଦେଲୁ।
ଗୋଟେ ବ୍ୟାଗ ନେଇଥିବା।
ଆଉ ଗୋଟେ ବ୍ୟାଗ୍ ଆଣିବୁ ନା ଆମେ କ'ଣ ଜିନିଷପତ୍ର ଆଣିବା? ହଁ, ଏଇଟା ହବ।
ଏଇ ବ୍ୟାଗଟା ଲୁଗାଟା ନେବା, ଏଥିରେ ମିଠା ମୁଠି ପଶିଯିବ।
ହଁ।
ମାଗିବାନି।
ନାଇଁ ବେ, ଏଇଟା ପଶିବନି ଲୁଗା।
ପଶିବ।
ଏଇଟା ତ ପୁରା ପଶି ହେଇଯାଉଛି।
ତୁ ଦେଖ ଆଉ ଏଇଟା କୋଉଟା ହଉଛି।
ଯୋଉଟା ହେଲା ନା, ଏମିତି କ'ଣ ବହୁତ ଜିନିଷ ଆଣିବୁ କିଲୋ?
ତୁ ଦେଖିଲାଠୁ ତୋତେ ମନ ପାଇବ କଣଟା ଆଣିବୁ। ଆଣିବିନି ପ୍ଲାନରେ ତ ଯାଉନି।
ଆଉ କ'ଣ ଆଣିବି?
ବେଗ ଏଇଟା ପକେଇ ଦେ, ଏଇଟା ଏଇ ବେଗଟା ପକେଇ ଦେ।
ହଁ, ଏଇଟା ଆଣେ, ଏଇଟା ଠିକ୍ ଅଛି। ଏଇଟା ବେଗରେ ପକେଇବା ଡିକିରେ। ଏଇଟାରେ ପୁରା ଦେଖିବା କୋଉଟା ହେଉଛି ପୁରା। ଏଇଟା ପୁରା ଦେଖିବା କୋଉଟା କ'ଣ ହେଉଛି ଆଉ।
ଏଇଟା ତ କହୁଛୁ ପଶିବନି।
ଦେଖୁନୁ।
ଏଇଟା ଯଦି ବେଗଟା ନଦବ, ସେମିତିଆ ବେଗଟା।
ଯଦି ନଦବ।
ହଉନି।
ମୁଁ କହୁଛି ହବନି, ତୁ ଖାଲି କହୁଛୁ ହଁ ହବ। ମୋର ଆଉ ଗୋଟେ ମୁଦି କୁଆଡ଼େ ଗଲା? ଲାଗିଲା? ହଉ ଚା।
ଚା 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 ଚା।
ଲାଇଟ୍ ଫ୍ୟାନ୍ ଅଫ୍ କର, ତୋ ଫୋନ୍ ଥୋଇ ଦେଇଛି।
ତ ଚାବି ଠାକିଛି ଦମ।
କାମ ଆସିବ।
ସେଟା।
ତୋ ବାହାଘର ପରେ? ତୋ ବାହାଘର ପରେ ଆସିବୁ ନା ନାନୀ ବାହାଘର? ତା ଭିତରେ ମୁଁ ଦି ଥର ଆସିଥିଲି। ଏଇଟା ଯୋରନ୍ଦା।
ଆଉ କଲେଜ ଏଇଟା ଏଇଟା। ଏଇଟା ଦେଖ ପରଟା।
ହଁ ଲୋ, ମହିମା।
ଏଇଠୁ ଟିକେ ସେଟା ସାଇକେଲ ପଳେଇଲେ।
ଏଇଟା ତାଙ୍କ
ଯୋରନ୍ଦା କଲେଜଟା ପୁରା ଲାଗୁଛି।
ଆଉ
ଦେଖେ, ଲୋକ କୋଉଠୁ ଚାଲିକି ଆସିବେ ଆମର।
ଆଉ ଗୋଟେ ବୋର୍ଡ କି? ଆଉ ହେଲେ ଆମେ ଆସିକି ପହଞ୍ଚି ଗଲୁ ଜୋରନ୍ଦାରେ। ଆମେ ଆସିଛୁ ଆକ୍ଚୁଆଲି ଯୋରନ୍ଦା ଯାତ୍ରା ଦେଖିବାକୁ। ମୁଁ ତ କେବେ ଦେଖିନି, ସେ ଲାଗି ମୁଁ ଆସିଛି ଏଥର ଦେଖିବାକୁ। 2 ଦିନ ତ ପଳେଇଲାଣି, କିନ୍ତୁ 2 ଦିନ ତ ପଳେଇଲାଣି, ଆଜି କିଛି ନାହିଁ, ଖାଲି ଜିନିଷପତ୍ର ଯାହା ପଡ଼ିଥିବ, ଠାକୁର ଦର୍ଶନ ଟିକେ କରିବା, ଯିବା ଆଉ। ଚାଲନ୍ତୁ। କଳିଙ୍ଗ ଗଣନାଟ୍ୟ ବି ପଡ଼ିଛି। ଭଲ ଭଲ ଯାତ୍ରା ପାଟି ପଡ଼ିଛନ୍ତି ତାହେଲେ ତ। ତୁ କୁଆଡ଼େ ଆଇଛୁ ବୋଲି? ମୋ ବୋଉ ଆଜି ଯାତ୍ରା ଦେଖି ଜବରେ ଜିନିଷ କିଣି।
ନାଚ ପଡ଼େ।
ଏଇଠି ଆଗରୁ ଯାତ୍ରା ପଡ଼େ ନା? ହଁ।
ଏତେ ସବୁବେଳେ କେତେଟା 5ଟା ବାଜିବ ହେ ଲୋକ। ମୋ ବୋଉ କହୁଛି ଲୋକ ନାହାନ୍ତି, ପଳେଇବା।
ଏଇଟା ହେଲା ଚାରି ଚକିଆ ଷ୍ଟାଣ୍ଡ ହେଲା।
ହୁଁ, ଏଇଟା ଚାରି ଚକିଆ ଷ୍ଟାଣ୍ଡ। ଆଉ ଦୁଇ ଚକିଆ ନା?
ଦୁଇ ଚକିଆଟା ଏପଟେ ଥିବ।
ଦେଖିବା।
ଗୋଟେ ନେଲେ 250, ଦୁଇଟା ନେଲେ 400।
ହୋଟେଲ 250, ଦୁଇଟା ହେଲେ 400। ଭଲ ଲାଗୁଛି ନା?
ଗୋଟିଏ ସିଙ୍ଗଲ ପିସ୍।
ଏଇଟା ଗୋଟେ ରଥ। ଏଇଟା
ବ୍ଲାକ୍ ରୋଡ।
ବ୍ଲାକ୍ଟା ଦେଖିବା।
ଯୋଉଟା ରେଡ୍ଟାକୁ ଏଇଟା
ମୋ ପାଇଁ ମୁଁ ଗୋଟେ ଦେଖୁନୁ, ଭଲ ଦେଖାଯିବ। ନହେଲେ ତୋ ଝିଅ ପାଇଁ ଆଣେ, ନହେଲେ ନାନୀ ପାଇଁ ନେଇଯା ଗୋଟେ। ଏଇ ବ୍ଲାକ୍ଟା ଆଣୁନୁ, ନହେଲେ।
କେତେ? ଡବଲ ଏକ୍ସେଲ?
ନାଇଁ, ଏଇଟା ଏକ୍ସେଲଟା, ଡବଲ ଏକ୍ସେଲ ଏପଟ ସାଇଡ୍।
ଦେ ଦେଖିଲୁ। ହବ ହବ ମଲା।
ଧୁନି ମନ୍ଦିର ଯିବା ନା?
କୋଉ ମନ୍ଦିର?
ଧୁନି ମନ୍ଦିର।
ଗଲା ଆଥର ଆଇଥିଲେ, ସେଟା ବନ୍ଦ ହେଇଯାଇଛି।
ଅଖଣ୍ଡମଣି କି ମନ୍ଦିର? ଧୋନି। ଏଇପଟେ କୋଉ ମନ୍ଦିର? ଏଇପଟେ ମେନ୍ ମନ୍ଦିର କି?
ଦକ୍ଷିଣ ଦ୍ୱାର ଏଇଟା, ତାଙ୍କ ଦ୍ୱାର। ଏପଟେ ଆମେ ହାରି ଯିବାନି, ମେନ୍ ଦ୍ୱାରକୁ ଯିବା ନା ଏପଟେ।
ମତେ ଏଥିରୁ ଗୋଟେ ପେଙ୍ଗାଳିରେ ଦଉନୁ।
ହଠାତ୍ କରି ଜଣେ ପକେଇଦେଲେ, ଆମେ ଧରି ପକେଇଲେ। ତାପରେ ଏଇଟା ଯୋଉ ମାଡ଼ଗୋଳ ନା?
ଏଇଟା ମାଡ଼ଗୋଳ।
ଏଇଟା ମାନେ ଆଉ ନଥିଲା, ସେଇ ଗୋଟେ ପିସ୍, ଆଉ ଗୋଟେ ଅଛି ଡବଲ ନା।
ମାନେ ଏଇଟା ଗୋଟେ ଖୁସି କଥା ଯେ ଫରେନର ମାନେ ବି ଆସୁଛନ୍ତି ଆମର ବୁଲିବା ପାଇଁ ଯାତ୍ରା। ହଁ।
ଏଇଟା ପ୍ରସିଦ୍ଧ ଜନତା ଲକ୍ଷ୍ମୀ ପୂଜା ପ୍ରସିଦ୍ଧ ନୁହଁ, କିନ୍ତୁ ଇଏ ପ୍ରସିଦ୍ଧ।
ଆମର ଲକ୍ଷ୍ମୀ ଯଦି ପ୍ରସିଦ୍ଧ ନା, ଇଏ ପ୍ରସିଦ୍ଧ। ଚପଲ ଖୋଲିବା ବାଗେଇକି ଥୁଅ।
ପଚାରିବା କୋଉଠି?
ହଁ।
ଏଇଟା ଏଣ୍ଟ୍ରିଟା ଦେଖିଲୁ।
ଦେଖେଇଛି, ରାମଦୋଳି ବି ପଡ଼ିଛି।
ଧୋନି ଘର।
ମାନେ ଏଠି ଧୋନି ଘର ମାନେ?
ମାନେ ଏଇଟା ତିନି ଟାଇମ୍ ଜଳୁଛି ଏମିତି କାଠ।
ଏଇଠି ନା, ଏଇଗୋଟା ଯେମିତି ନା?
ବଡ଼ ବଡ଼ ମନ୍ଦିର।
ଆଉ ଆଗରେ ଅଛି ନା ମନ୍ଦିର?
ମନ୍ଦିର ଅଛି।
ହଁ। କଣ କହିଲୁ? ଏଠି ବି ଜଳୁଛି ଯେତେବେଳେ। ଏଇଠି ଝାଳ ଜଳା ହେଇଥିଲା। କିଏ ଯିବ?
ଏଇଟା ହାତୀ ଦୀପ କଳ, ହାତୀ କଳସ।
ଭଲ ହେଇଛି ନା?
କେତେ ଟଙ୍କା?
600 ଟଙ୍କା। ଏ କ'ଣ ମାନେ ପିତ୍ତଳ? ନବୁ ନବୁ ଯଦି ଚା। ଏଇଟା ଗୋଟେ କି ଭୋଗ କେନ୍ ଧରିକି ଆଇଛନ୍ତି?
ଏପଟେ ଗଲେ ଏପଟେ ବାହାରିବି ବଡ଼।
ଏଇ ଗୋଟେ ଧୁମ ଚାଲେ ଫୋନଟେ କିଣି ଦଉନୁ। ହଁ, ଧୁମ ଚାଲେ, ଧୁମ ଚାଲେ। ହଁ? ଆଉ ତା ପାଇଁ ଗୋଟେ ଡ୍ରେସଟେ କିଣିଲା, ମୋ ପାଇଁ କିଛି ଏତେ କିଣା ହେଇନି।
କହିଥିଲା ମୋ ପାଇଁ ଡ୍ରେସ୍ ଆଣିବ।
ଜିନ ଆସ।
ସେ କହିଥିଲା ମୋ ପାଇଁ ଡ୍ରେସ୍ ଆଣିବ।
ସେ କହିଥିଲା ମୋ ପାଇଁ ଆସିଲା, ମୋ ପାଇଁ କ'ଣ ଆଣିବ ତା ଝିଅ ପାଇଁ।
ଜିନିଷଟା ଭଲ ଲାଗିଲା।
ଆମେ ଗଲେ ଦେଖେଇବା କ'ଣ କ'ଣ କିଣୁଛ, କ'ଣ କ'ଣ କିଣୁନେ। ଆମେ ତ କିଛି କିଣିବୁନି, ଆଉ ଆମର ପଇସା ଖର୍ଚ୍ଚ ହବ ନା। ସରିବା ପରେ ବି ଲୋକ ଅଛନ୍ତି, ବହେ ଲୋକ ନା। ଏଇଟା ମନ୍ଦିର କୋଉଟା ମନ୍ଦିର? ହଁ? ହଁ, ଏଠି ବ୍ୟାଗ କେତେ ଟଙ୍କା? 200। ଏଟା ଏଣ୍ଟ୍ରି ପଏଣ୍ଟ।
କୁଆଡ଼େ ଗଲେ? ବଡ଼ ମନ୍ଦିର।
ହଁ।
ହେଲା ବଡ଼ ମନ୍ଦିର।
ଯୋରନ୍ଦା ନା? ଏଠି ବି ଜଳା ହେଇଛି, ମାନେ ଚାରି ପାଖରେ ଜଳା ହବ।
ହେଟା ପରା ସବୁ କଲା ତାପରେ ମେନ୍ ମୁଖ୍ୟ ଦ୍ୱାର।
ଏଇଟା ବି ଜଳା।
ଏପଟେ ହେଲା ମୁଖ୍ୟ ଦ୍ୱାର।
ଫାଷ୍ଟ ଖାଇବା ଆଇସ୍କ୍ରିମ୍। ତାପରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲିପଷ୍ଟିକ୍ ନେବୁ?
ଆଜି କିଛି ନୂଆ ପ୍ରଚାର କରାଯାଉ। ଦୀର୍ଘ ବର୍ଷ ବର୍ଷ ଧରି ଆପଣମାନଙ୍କର ସେବା କରି ଆୟୁର୍ବେଦିକ କମ୍ପାନୀ ପ୍ରଥମେ ଗୋଟିଏ ପାଉଛନ୍ତି।
କୋଉଟା? ଲିପଷ୍ଟିକ୍ କେତେ? ଆଉ ସେଇ ଯୋଉ ସେଟା 80 80 ଟଙ୍କା।
ମନୁଷ୍ୟ ଜୀବନରେ କେତେବେଳେ ବିପଦ ଆସେ, ଚିଠି ବା ଟେଲିଗ୍ରାମ, ଟେଲିଫୋନ ବା ଜଣେଇକି ଆସେ ନାହିଁ। ଯଦି ରାତି ଅଧରେ ବିଚାରିଟା ଝାଡ଼ା ବାନ୍ତି ହେଇଗଲା, କଣ କରିବୁ? ଜୀବନ ମରଣର ସମସ୍ୟା। ଯଦି ଘର ଭରସାରେ ସିନ୍ଦୁର ଆପଣଙ୍କ ଘରେ ଥାଏ, ବୁନ୍ଦା ବୁନ୍ଦା କରି 5 ବୁନ୍ଦା ପିଇବେ, ଲକ୍ଷେ ଟଙ୍କାର ଜୀବନଟାକୁ ବଞ୍ଚେଇବେ। ଆଉ ଯଦି ଆପଣ ଉପକାର ପାଉଛନ୍ତି, ଏବେ ଦାନ୍ତମୂଳ ବିନ୍ଧୁଛି, ଦାନ୍ତ ମୂଳେ ଫୁଟିଆ, ପୋକ କାଟିବା, ଦାନ୍ତ ବିନ୍ଧା, ବାପାରୁ ଭୁଲ କରି ଘରେ ଦାନ୍ତ।